ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍‌କେ ଆପଣମାନକେ ମୁଇଁ ଫେର୍ ଥରେ ସ୍ୱାଗତ କରୁଛେଁ। ତ ଚାଲ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଆମେ ଯାଉଛୁଁ ଆଜକା ବିହାଘର। କେନ୍ ଗାଁ ଯେ ଆପଣମାନେ ଆମର ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଦେଖିଲେ ଜାନିପାରବ। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବ। ତ ଆମେ ସବେ ଯାଉଛୁଁ କହ ତ, ଆଠ ଜଣ ଯାଉଛୁଁ। ଆମେ ପୁରା ଫ୍ୟାମିଲି ଯାଉଛୁଁ, ଖାଲି ମୋର୍ ଝିଅ ଛଡ଼ା। ତ ଆମେ ବେଲପଡ଼ା ଆଇଲେ ନାନୀ ମାନେ, ଆର୍ ହେନୁ ହେଇକିନା ଯାଉଛୁଁ ଆମେ ବୋଲେ। ତ କେଁ ଗାଁ ଯେ ମୁଇଁ ଗାଁ ନାଁ ଧୋବଲପଡ଼ା, ଧୋବଲପଡ଼ା କେନ୍ ଯେ ଧୋବଲପଡ଼ା ଯାଉଛୁଁ। ସେ ମୋର୍ ମାଇସି ଗୁଟେକର୍ ବିହା ଅଛି, ତାର୍ ମାନେ ମୋର୍ ହଜବେଣ୍ଡର ତାକର୍ ମାମୁଁର ଶାଲୀର ବିହାଘର ବୋଲେ ତ। ତ ଆଜକା ଅଛେ। ତ ଏଠାନେ ନିକେ ଆମେ ଉତରିଲୁ, ଏଟାକେ ଭଏଁସା କହେସନ୍ କେନ୍ ଯେ। ତ ଏଠାନେ ନିକେ ଆମେ ଟିଫିନ୍ କରବାର୍ ଲାଗି ଉତରିଥିଲୁ। ଆରୁ ଇନୁ ଆର୍ ବେଶୀ ଦୂର୍ ନେଇନ ବୋଲିକିନା କହୁଥିଲେ କହ ତ। ତ ଟାଇମ୍ ନିକେ ହେନ୍ତା 10, 10:30 ପାଖାପାଖି ହେଇଯାଇଥିଲା ନ। ତ କିନି ଛୁଆମାନେ ଖାଏମୁ କହିଲେ ବେଲେ ଉତରିଲୁ ଏଠାନେ। ଆରୁ ଟିଫିନ୍ ଟିକେ ଟିକେ କଲୁ। ଭଲ୍ ଖୁଲା ଜାଗା ବୋଲେ ତ ଭଲ୍ ଲାଗଲା। ଆରୁ ଏଠାନେ ଭାଗେ ଲୋକ୍ ଚାଉଲ୍ ବରା ଖାଇଲେ, ତ ଜଣେ ବିରି ବରା, ଆର୍ ଆମେ ଦୁଇ ବହନୀ କାଣା ଦେଖ ଗହମ ବରା, ଗହମ ବରା, ଗହମ ବସନ୍ କେଁ ଯେ। ତ ତାର୍ପରେ ଫେର୍ ଆମେ ପହଞ୍ଚି ଆସିଲୁ ବିହାଘରକେ। ଆର୍ ବହୁତ ଦିନ ବାଦ ମୁଇଁ ଭଏସ୍ ଓଭର୍ ଦେଲେ କିନି ଅଟକି ଅଟକି ଦେସି, କେନ୍ତା ହେସି ଯେ ତ କିଏ ଜାନିଛେ। ଆର୍ ଇଟା ନିକେଁ ମୋର୍ ହଜବେଣ୍ଡର ତାକର୍ ମାମୁଁ ଗୁଟେକର୍ ଟୁକେଲ୍, ବେଲେ ମାମୁଁର ଟୁକେଲ୍। ଆର୍ ମୁଇଁ କିନି ଇଠାନ୍‌କେ ଘାଏ ଆସିଥିଲି କହ ତ, ଏନ୍ତା ତିଖାଲି ଡ୍ୟାମ୍ ବୁଲିଗଲା ବେଲେ ଇଠାନେ ବାଟେ ଆସିକିନା ଆମେ ଉତରି ବି ଥିଲୁ, ମୁଇଁ ଭିଡ଼ିଓ ବି ବନେଇଥିନି, ହେଲେ ଯେ ଯେ ଦେଖିଛନ୍ ତ ଜାନବେ। ଆର୍ ଏଠାନେ ସବୁ ବସିକିନା କିନି ଇଟା କଥା ହଉଥିନୁ। ଆରୁ ତ ନିକେ ମତେ କହେସନ୍ କି ସବୁଦିନେ ଭିଡ଼ିଓ ଦେବ ଦିଦି ବସନ୍। ତ ସବୁଦିନେ ତ କିଏ ଜାନେ ମୁଇଁ କଣ୍ଟିନ୍ୟୁ କରି ନି ପାରବାର୍ ଦେମି ବୋଲିକିରି, ହେନ୍ତା ଦିନେ ଛଡ଼ା ଦିନେ ଭିଡ଼ିଓ ଗୁଟେ ଗୁଟେ ପୋଷ୍ଟ କରୁଥିମି ନାଇଁ କେଁ। ବହୁତ ଦିନ ବାଦ ଆମେ ଇଟା ବାହାରିଛୁଁ ଟିକେ ଭଟାକେ ବେଲେ ଟିକେ ଭଲ୍ ଲାଗୁଛେ ଆଜକା, ଟିକେ ମଜା ଲାଗୁଥିବା ବୋଲ ତ। ଆର୍ ଏଠାନେ ସମସ୍ତେ ଥିଲୁ ନ, ହେଲେ ମୋର୍ ସେ ମାଇସିକେ ଦେଖାମି ଯେନ୍ଟାକି ବିହା କରିଛନ୍। ସେ ମାଇସିକେ କିନି ଏଠାନେ ଲେଖା ପଢ଼ାରେ ଛାଡ଼ି ଦେଇଥିଲେ, ଏଠାନେ ଲେଖୁଥିଲେ କହ ତ। ଆଉ ଯେ ଲେଖୁଥିଲେ ତାହାକୁ ଜର୍ ଆନଲା ବୋଲିକିନା କହୁଥିଲେ, ତ ତାମାନେ ଲେଖୁଥିଲେ ଏଠାନେ। ଆର୍ ସେଟା ସେ ମାଇସିର ବିହା ଅଛେ। ଆମେ ଏଛେନ୍ ଭୁଜି ଭୁଜା ଖାଇ ସାରମୁ ଆର୍ ପଲାମୁ ନ କହ ତ। ଟୁକେଲ୍ ବିହା ରାତି ତକ୍ କେତେ ରହେବ ନାଇଁ କେଁ, ମୋ ନାନୀ ମାନେ ଫେର୍ ଆମକେ ବାଟେ ଛାଡ଼ିଦେବେ ଆର୍ ପଲାବେ। ଆମେ ନିକେ ସେନେ ଟିଫିନ୍ କଲୁ ଆର୍ କିନି ଗୁଟେ ଖାଲି ଜାଗା କିଟା ଆଇନୁ, ଖଲା ଗୁଟେ ବୋଲ ତ ବଢ଼ିଆ ଜାଗାଟେ।
ସବ୍ ପାଏନ୍ ପଲଟେଇ ଯାଇଛନ୍ ଆର୍ ଆମେ ଆସିକରି ଇ ଖଲାକେ କିନି ଆମର୍ କବଜା କରିଛୁଁ। କେତେ ରିଲ୍ସ ଆର୍ କେତେ ଭିଡ଼ିଓ ବନାଲାନ। କେନ୍ତା ଭଲ୍ ଲୋକେସନରେ ଅଛୁ, ମୁଇଁ ଦେଖଉଛେଁ ରହ। ଏଇଟା କିନି ସିଧା ଅଛି ବଲାଙ୍ଗୀର ଯିବାର ରାସ୍ତା। ଆର୍ ଟିକେ ଛାଡ଼ିକରି ଏଖା ଆମ ମାଇସି ଘର ଅଛି।
ଆମେ ହିନି ଖଲାନେ ଥିନୁ, ଫେର୍ ଆମକେ ଡାକଲେ, ଆସ ଭୋଜି ଇଆଡ଼େ ଆରମ୍ଭ ହେଲାନ ବୋଇଲେ, ତ ଆମେ ଆଇଲୁ, ପୁରା ଲାଷ୍ଟକେ ଆଇନୁ କହ ତ। ଆର୍ ଫେର୍
ଆମର୍ କୁମ୍ଭାର ଲୋକର୍ କାଣା କହ ତ, ନିଶାନୀ, ତାର୍ ମାନେ ଆମର୍ କୁମ୍ଭାର ଲୋକର୍ ତାର୍, ଆମର୍ କୁମ୍ଭାର ବୋଲିକରି ଯେନ୍ତା ଜାନବ ଇଥିର୍ ଲାଗି ବୋଲି। କାଣା ବସୁନି ମୁଇଁ ଗଲା ପାସରି ଦେଇଛେଁ। ବାକି କିନି ଇଟା ଆମର୍ ଚକ୍ ଏ, ଏଇଟା ଦେଖ, ଆମର୍ କୁମ୍ଭାର ମାନଙ୍କର୍ ନିଶାନୀ ଏଇଟା। ଆର୍ ଇଆଡ଼େ ଦେଖ, ବନେଇଛନ୍ କେନ୍ତା କାଞ୍ଚି କୋଡ଼ି।
ବହୁତ ଭଲ୍।
ଏନ୍ତାଟା ବହୁତ କମ୍ ମିଲୁଛେ ଏବେ ଦେଖବାର୍ ଲାଗି, ସବୁ ହେଟା ହେଇଗଲା, ନାହେଲେ ସବକରି ଘରେ ଘରେ। ମୋର୍ ବାପା ବି ଗଢ଼ିଛନ୍ ଥିଲା। ଏ ବାକି କିନି ଏଇଟା କୋର୍ ଗଠା ହେଇଛେ, ସେଟା କିନି ବେଟ୍ ଗଠନ୍, ମୁଇଁ ଦେଖିଛେଁ।
ବେଟ୍ ବେଲେ?
ବେଟ୍ ନି ଜାନୁ, ପୁଆଲରଟା।
ଭିତରେ ଭିତରେ କିନି ମତେ ୟେଲୋ ବାଲା। ଇବା ୟେଲୋ ବି ଅଛି କ୍ୟା? ଦେଖସି ଟିକେ।
ନିଜ ଫାଟି ଫୁଟା ଗଲେ ପିଟବେ, ଗାଲି ଦେବେ। ଆଉ ବିକସନ୍ ହେଟା ସହଜ କେଁ, ପୋଡ଼ାସନ୍, କଲର୍ କରସନ୍। ଆର୍ ଚାଲ।
ଆର୍ ଇଛେନ୍ କିନି ଟାଇମ୍ 3, 3:30 ହେଇଯାଇଥିଲା ନ, ଆର୍ ଆମେ କିନି ଘରକେ ଯିବାର୍ କାଜେ ହରବରଉଥିଲୁ। ଆର୍ ମୋର୍ ଗଇଁ ଆର୍ ମୋର୍ ହଜବେଣ୍ଡ କିନି ନିକେ ବନେଇମୁଡ଼ା ଯାଇଛନ୍, ତ ସେନୁ ଆସ୍ଲା ପରେ ଯାଇକିରି ଯିମୁ। ଇନୁ ଗଲା ପରେ ନିକେ ଆମେ ପାଟନାଗଡ଼ରେ ଫେର୍ ଅଟକିଲୁ, ଛୁଆମାନେ ସାର୍ଟ ପ୍ୟାଣ୍ଟ ଘିନବେ କହ ତ। ତ ଏଠାନେ କିଛି ସପିଂ କରବାର୍ ବି ଅଛି ଇଛେନ୍, ଛୁଆମାନଙ୍କର କପଡ଼ା ଲତା ଖାଲି ନେମୁ।
କେଇଛି?
ଗୁଟେ ବେନିୟମ୍ ଆରୁ ପ୍ୟାଣ୍ଟ ଗୁଟେ ବାଛିଥିଲା, ଯେନ୍ଟାକି ଟ୍ରାଏ କରୁଥିଲା, ତ ସେଟା ଭଲ୍ ନାଇଁ ଦିଶୁଥିଲା ବୋଲେ ତ ଏଇଠାନେ ଲଗଉଥିଲା। ଆମେ ଦୁଇ ମା ଆଜି ଗୁଟେ ପଶି ଯାଇଛୁଁ ଚେଞ୍ଜିଂ ରୁମ୍ରେ, ତ ଏଇଟା ଭଲ୍ ନାଇଁ ଦିଶୁଥିଲା, ତ ହେଟା ନେଇ ଆନି। ଘରକେ ଆସ୍ଲା ପରେ ଏଇଟା ମାନେ କାଁ କାଣା ଆନିଛନ୍ ଯେ ଦେଖଉଛେଁ, ଚାଲ ଗୁଟେ ଗୁଟେ କରି।
ଇଟା ଦେଖ, ଇ କୁଟୁଟା ଭଲ୍ ଦିଶୁଛେ। ସାର୍ଟ ହେଇଥିଲା ମୁଚ ନଗା।
ହଁ, ଏତେ ତ ହେସି।
ମୋଡ଼ି ଦେଇଛି ବୋଲଛେ।
ନାଇଁ, ନାଇଁ, ଏତେ।
ଟ୍ୟାଗ ନି ହିଟେଇ ଥ, ନି ଲାଗଲେ ଫିରେ ନେମା ବି କିନି। ଦେଖ, ସେ ଦୁଇଟା ପ୍ୟାଣ୍ଟ ପିନ୍ଧିବ ନା ବୁଝା। ଇନି ପିନ୍ଧବାର ତାଲି ଏଇଟା ଅଛି। ତୋର ବେଗ ଥି ଇଟା ମୁନା ଗୁଟେ। ଇଟା ମୁଇଁ ବାଛିଛେଁ। ମୁଇଁ ବାଛିନି ନି କହ।
ଆମେ ସେଟା ମମି ଗୋ।
ଏ, ହଁ, ରେ ଯା, ପିନ୍ଧି ଯା।
ବ୍ଲାକ୍ ବ୍ଲାକ୍ କରିକେ 3 ଲକ୍ଷ ସମାନ କରବା, ହେଲା।
ଯ ନ ଯ।
ମୋ ସାର୍ଟ କେ ଭିତରେ ଖୋଲି ଦେଇଥିଲା।
ତୋରଟା ଦେଖ। ଇତାର ପ୍ୟାଣ୍ଟ ତ ଜେଡ଼େଟା ଯେ ନି କହନ, ତିନ୍ ଜଣ ଢୁକବେ, ଜାନିଛ ତ?
ଏ ମୁଇଁ ଜାନି କରି ଏକା ବଟାନ ସେ ହେଲା କି ଟିକେ।
ଦେଖ, କୁଟୁ ଦେଖ, କୁଟୁଟା ଭଲ ଦିଶୁଛି।
କୁଟୁ ଭଲ ହେଲା।
ଉଠ ତୋରେ ବାବୁ। ହଁ, ତୋରଟା ଦେଖେଇ ଦେନି ନା। ଖାଲି ପ୍ୟାଣ୍ଟ ମାନକେ ଟିକେ ଟିକେ କାଟବାର ଅଛେ ଖାଲି, ଏନ୍ତା ଲମ୍ବ ହେଇଯାଉଛେ। ଇତାଟା ନି କଟା ପଡ଼ି କେଁ? ଛିରେ ମାଡୁ ଜାନି କାଟା ନା ବୋଲଛେ। ହରେ କାଟିଦେମି ଟିକେ ଟିକେ, କାଁ ହଉଛେ? ମତେ ଇ କୁଟୁର ଷ୍ଟାଇଲ୍ ଟି ଭଲ୍ ଲାଗଲା ପ୍ୟାଣ୍ଟ। ଆର୍ ଗୁଟେ ଯେନ୍ଟା ଧରିଥିନି ସେଟା ଆର୍ ଟିକେ ସୁନ୍ଦର ଦିଶୁଥିଲା ସେଟା ନି। ହଁ, ଯାଅ ନା, ତୋର ମାକେ ପରେ ଟିକେ ଟିକେ ଦେଖାବ। ଗୁଟେ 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 ଚାଲିଲେ ଦେଖେ। ଏ ଚଲ ରେ ଯା, ପଛେ ଦର୍ପଣ ଦେଖିବୁ ନ ଯା। ବାଗୋ, କିଛି ନି ହୁଏ, ଯା। ଓ ହୋ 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 ହୋ। କେନ୍ତା ଦିଶୁଛେ ଦେଖ, ଭଲ୍ ଦିଶୁଛେ କି ନି? ଏ ଭିକାରୀ କେ ଦେଖ, ଭିକାରୀ କେ। ମତେ ଇମାନେ ନାଇଟି ଘିନି ଦେମି ବୋଇଲେ ଠକି ଦେଲେ ମତେ। ପଇସା ଦେବ। ରାନ୍ଧବ। ହରେ ଟିକେ ଟିକେ କାଟିଦେମା, ତୁମ ପଡ଼ିଥ, କାଁ ହେବା ଯେ? ତଲ୍ ତଲ୍ କେ କାଟା ସବୁ। ଏ, ମତେ କୁଟୁଟା ବଢ଼ିଆ ଲାଗଲା।
ଇଆର ମ୍ୟାଚିଂ କରୁଛି ନା?
ହୁଁ, ସେ ପ୍ୟାଣ୍ଟ ଟିକେ ନି ମ୍ୟାଚିଂ ହେଇତା।
କୁଟୁଟା ଭଲ ଦିଶୁଛି।
ଥୋ ନ ଥୋ, ବାଇ ବାଇ। ଚାଲ, ଯେତେ ଝଡ଼ାଲ ଝଡ଼ାଲ ହେତେ ନ।
ତ ମୋ ନାନୀ ମାନେ ନିକା ରାତି ଫେର୍ ରନ୍ଧାବଢ଼ା କଲେ, ଆରୁ ମୋ ନାନୀ କିନି ଭାତ ତୁନ୍ ନେଇକିରି ଗଲା, ଆରୁ ଆମେ ଖାଇଲୁ ବୋଲ। ତ ରାତି ରାତ ନାନୀ ମାନେ ପଳାଲେ। ଆର୍ ଏଇଟା ଯେତେ ଫଟୋ ମାନେ ହେଇଥିନୁ ନିକା ମୁଇଁ ସବୁ ଭାବିନି ଟିକେ ଟିକେ ଆଡ଼୍ କରିଦେସି, ଆପଣମାନେ ଟିକେ ଦେଖି ପକନ୍। ଆର୍ ଆଜିର ଭିଡ଼ିଓ ଏଇଠାନ, କେନ୍ତା ଲାଗଲା କମେଣ୍ଟ କରିକିନା କହବ, ଆର୍ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ କେନ୍ତା ଦିଶୁଛି କହବ। ଆଉ ଏଇଟା କିନି ବିଶାଲ ବଜାରରୁ ଆନିଛୁ। ବିଶାଲ ବଜାର ବୋଲେ ଯେନ୍ଟା ନେଇକେ ପାଟନାଗଡ଼ ଜାନିଥିବ ଯେ ଯେ ଆନୁଛ। କାଁ ବୋଇଲେ?